ଓଡ଼ିଶା ସୀମା ଉପରେ ପଡ଼ୋଶୀ ରାଜ୍ୟର ନଜର, ଆଉ କେବଳ ନଜର ନୁହେଁ, ଧୀରେ ଧୀରେ କବ୍ଜା କରିବାକୁ ବସିଲେଣି ପଡ଼ିଶା। ଆଉ ଏବେ ଝାରସୁଗୁଡ଼ାକୁ ଲାଗିଥିବା ପଡ଼ୋଶୀ ରାଜ୍ୟ ଛତିଶଗଡ଼ କବ୍ଜାରେ ଓଡ଼ିଶାର 3 କିଲୋମିଟର ରାସ୍ତା। ଓଡ଼ିଶା ସୀମାର 3 କିଲୋମିଟର ଭିତରେ ମାଇଲ ଖୁଣ୍ଟପତି ସମଗ୍ର ଅଞ୍ଚଳକୁ ନିଜର ବୋଲି ଦର୍ଶାଇ ଚାଲିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 7 ବର୍ଷ ତଳେ ଏହି ରାସ୍ତା ଓଡ଼ିଶା ସୀମା ଭିତରୁ ଜଣେ ଚାଷୀଙ୍କ ଧାନ ବିଲକୁ ଛତିଶଗଡ଼ ପୁଲିସ ଟ୍ରାକ୍ଟର ସହ ଜବତ କରିବା ଘଟଣା ରାଜ୍ୟବ୍ୟାପୀ ହଇଚଇ ସୃଷ୍ଟି କରିଥିଲା। ତଥାପି ଏ ସୀମା ବିବାଦର ସମାଧାନ ଦିଗରେ ଏଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆଉ ଯାହାକୁ ନେଇକି ଝାରସୁଗୁଡ଼ା ଲଖନପୁର ବ୍ଲକ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଲଖନପୁର ବ୍ଲକ ଅଞ୍ଚଳରୁ ଛତିଶଗଡ଼ର ରାୟଗଡ଼ ଜିଲ୍ଲା ସୀମାକୁ ଯିବା ପାଇଁ ଏକାଧିକ ସଂଯୋଗ ରାସ୍ତା ଅଛି। ଏଥିରୁ ଅନେକ ଅଞ୍ଚଳରେ ଉଭୟ ରାଜ୍ୟ ମଧ୍ୟରେ ଦଶନ୍ଧି ଦଶନ୍ଧି ଧରି ଏହି ସୀମା ବିବାଦ ଲାଗି ରହିଛି। ଆଉ ବିଶେଷ କରି ଓଡ଼ିଶାର ସୀମାନ୍ତ କନକତୋରାରୁ ଛତିଶଗଡ଼ର ରାୟଗଡ଼ ସହରକୁ ସଂଯୋଗ କରୁଥିବା ଏକତାଲା ରାସ୍ତାକୁ ନେଇ ବିବାଦ ଅଧିକ ଘନେଇବାରେ ଲାଗିଛି। କାରଣ ଏହି ରାସ୍ତାର ପ୍ରାୟ 3 କିଲୋମିଟର ଅଞ୍ଚଳକୁ ପାଖାପାଖି 3 ଦଶନ୍ଧି ହେଲା ଛତିଶଗଡ଼ ସରକାର ବେଆଇନ ଭାବରେ ନିଜର ଦର୍ଶାଇ ଅଧିକାର ସାବ୍ୟସ୍ତ କରିଆସୁଛନ୍ତି। ଆଉ ତେବେ ଯଦି ଦେଖିବା ତାହେଲେ କନକତୋରା ଜାତୀୟ ରାଜପଥ କଡ଼ରେ ଥିବା କାଳୀ ମନ୍ଦିରରୁ ରାୟଗଡ଼ ଜିଲ୍ଲାର ଏକତାଲ ଗାଁକୁ 3 ଦଶନ୍ଧି ପୂର୍ବରୁ କୌଣସି ନିର୍ଦ୍ଦିଷ୍ଟ ରାସ୍ତା ନଥିଲା। ତେବେ କନକତୋରାର ନାୟକପଡ଼ା ଦେଇ କେବଳ ଏକ ପାଦଚଲା ରାସ୍ତା ଥିଲା। ପ୍ରଥମେ ମାଟି ରାସ୍ତା, ପରେ ମୋରମ, ଆଉ ତାପରେ ବିଭିନ୍ନ ପର୍ଯ୍ୟାୟରେ ପିଚୁ ଢାଳିଲେ। ଆଉ ପ୍ରଶାସନର ନୀରବତାର ସୁଯୋଗ ନେଇ ଏହାରି ଭିତରେ ଓଡ଼ିଶାର 3 କିଲୋମିଟର ସୀମା ପର୍ଯ୍ୟନ୍ତ ରାସ୍ତାକୁ ଗୋଟିଏ ପ୍ରକାର ଅକ୍ତିଆର କରି ରଖିଛି ପଡ଼ିଶା ବା ଛତିଶଗଡ଼। ତେବେ ପଡ଼ିଶା କବ୍ଜାରେ ଓଡ଼ିଶା ରାସ୍ତା, 3 କିଲୋମିଟର ରାସ୍ତାକୁ ଛତିଶଗଡ଼ ଅକ୍ତିଆର କରିନେଇଛି। ରାସ୍ତା ପାଇଁ ଓଡ଼ିଶାର ଯଦି ଦେଖିବା ତାହେଲେ ରୟତମାନେ ପ୍ରଜାଙ୍କଠାରୁ ଦାନ ସୂତ୍ରରେ ଜମି ନେଲେ। ଆଉ ପରବର୍ତ୍ତୀ ସମୟରେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସବୁ ଜାଣିକି ମଧ୍ୟ ଚୁପ୍ ବସିଛି ପ୍ରଶାସନ। ତେବେ ଓଡ଼ିଶା ରାସ୍ତାକୁ ପଡ଼ିଶା କବ୍ଜା କରିଛି, ପ୍ରଶାସନ ଚୁପ୍ ବସିଛି। ଏନେଇ ଅଧିକ ଆଲୋଚନା କରିବା। ଲିପନ ହୋତା ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ଲିପନ, 3 କିଲୋମିଟର ରାସ୍ତାକୁ ପଡ଼ିଶା କବ୍ଜା କଲାଣି, କିନ୍ତୁ ଓଡ଼ିଶା ପ୍ରଶାସନ ଚୁପ୍ ବସିଛି। ଜଣା ଅଛି ନା ଜାଣି ଶୁଣି ଅଜଣା ଭଳି ରହୁଛି ପ୍ରଶାସନ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ବଡ କଥା ହେଉଛି ଝାରସୁଗୁଡା ପ୍ରଶାସନର ଅବହେଳା। ଯେତେବେଳେ ଏଇ ବାଇପାସ ରୋଡଟି ବା ଯୋଉ କନକତୋରାରୁ ଏକତାଲ, ଏକତାଲ ହଉଛି ଏ ଛତିଶଗଡର ଗୋଟେ ରାୟଗଡ଼ ଜିଲ୍ଲାର ଗୋଟେ ପଞ୍ଚାୟତ, ଯୋଉ ରାସ୍ତାଟି ଯାଇଛି ସେ ରାସ୍ତା ଠିକ ନଥିଲା ଏବଂ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପରବର୍ତ୍ତୀ ସମୟରେ ଏହାର ଫାଇଦା ଉଠାଇ ଛତିଶଗଡ଼ ସରକାର ହଉ କିମ୍ବା ରାୟଗଡ଼ ଜିଲ୍ଲା ପ୍ରଶାସନ, ଏକତାଲ ପଞ୍ଚାୟତରେ ଯୋଉମାନେ ଥିଲେ ସେମାନେ ଗୋଟେ ଅଫର ଦେଇଥିଲେ ଯେ ଆମେ
ପରବର୍ତ୍ତୀ ସମୟରେ ଲିପନଙ୍କ ଠାରୁ ଜାଣିବା, କିଛି ଟେକ୍ନିକାଲ ସମସ୍ୟା ରହିଛି, ପରବର୍ତ୍ତୀ ସମୟରେ ପୁଣି ଥରେ ଲିପନଙ୍କ ପାଖକୁ ଫେରିବା। କିନ୍ତୁ ଯେମିତି ଆମ ପ୍ରତିନିଧି ଲିପନ ହୋତା କହୁଥିଲେ ଯେ ପ୍ରଶାସନିକ ଅବହେଳା ଏଠି ସ୍ପଷ୍ଟ ଦିଶୁଛି, କାରଣ 3 କିଲୋମିଟର ରାସ୍ତା ପଡ଼ିଶା ମାଡ଼ି ଆସିଲାଣି, କିନ୍ତୁ ଏ ଦିଗରେ କୌଣସି ଏଯାଏଁ ପଦକ୍ଷେପ ନିଆଯାଉନି। ପ୍ରଶାସନ ଏ ସମ୍ପର୍କରେ ଅବଗତ ଅଛି ନା ନାହିଁ ତାହା ବି ବର୍ତ୍ତମାନ ସମୟରେ ଜଣାପଡ଼ୁନାହିଁ। ଅଧିକ ଆଲୋଚନା କରିବା। ଲିପନ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯେଉଁ ପ୍ରଶାସନର ନୀରବତା ହିଁ ପଡ଼ିଶାକୁ ସୁଯୋଗ ଦେଉଛି।
ଦେଖନ୍ତୁ, ଇଏ ଯୋଉ କଥା କହୁଥିଲି ମୁଁ, ଏଇ ଅଞ୍ଚଳରେ ରାସ୍ତା ନଥିଲା ବା ଏଇ ଯୋଉ ବାଇପାସ ରୋଡ କନକତୋରାରୁ ଏକତାଲକୁ ଅଛି, ଏଇ ରାସ୍ତା ତିଆରି କରିବା ପାଇଁ ଛତିଶଗଡ଼ ସରକାର ତାଙ୍କର ଅର୍ଥ ବିନିଯୋଗ କଲେ ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏଠି ରାସ୍ତା ନିର୍ମାଣ ହେଲା। କିନ୍ତୁ ବିଡମ୍ବନାର କଥା, ଯଦି ସପୋଜ ବା ଉଦାହରଣ ସ୍ୱରୂପ ଜଣେ ଭୁବନେଶ୍ୱରକୁ ଯାଉଛି ଏବଂ ରସୁଲଗଡ଼ରେ ଲେଖା ହଉଛି ଯେ ଖଣ୍ଡଗିରି 0 କିଲୋମିଟର, ଅର୍ଥାତ ରସୁଲଗଡ଼ ଆସିଲେ ଖଣ୍ଡଗିରି ଆସିଲା। ଏଭଳି ସ୍ଥିତି ଏଇଠି ଅଛି ଯେ କନକତୋରାରେ ଲେଖା ହେଇଛି ବା କାଳୀମନ୍ଦିର ଛକରେ ଲେଖା ହେଇଛି ଯେ ଏକତାଲ 0 କିଲୋମିଟର, ଅର୍ଥାତ ଏକତାଲ ଆସିଗଲା, ଯାହା ଫଳରେ ଯୋଉ ସେଇ ଅଞ୍ଚଳବାସୀ ଅଛନ୍ତି ଉଦ୍ବେଗ ପ୍ରକାଶ କରୁଛନ୍ତି। ଏବଂ ଯୋଉ 3 କିଲୋମିଟର ରାସ୍ତା ଅଛି ସିଏ ଛତିଶଗଡ଼ ଅକ୍ତିଆର କରିଥିବା ଛତିଶଗଡ଼ ନିଜର ଦର୍ଶାଉଛି। ଏଇଥିପାଇଁ ଦର୍ଶାଉଛି, ଯେତେବେଳେ ଛତିଶଗଡ଼ ସରକାର ପଇସା ଇନଭେଷ୍ଟ କଲେ ଏଇ ରାସ୍ତା ତିଆରି କରିବା ପାଇଁ, ଏଠି ମାଟି ମୋରମ ପକେଇ ଯାହାର ପିଚୁ ରୋଡ ତିଆରି ହେଲା, ସେଇ ସମୟରେ ଜିଲ୍ଲା ପ୍ରଶାସନ, ଯୋଉ ଛତିଶଗଡ଼ ଜିଲ୍ଲା ପ୍ରଶାସନ କାହିଁକି ନୀରବ ହୋଇଥିଲା, କାହିଁକି ଶୋଇ ପଡିଥିଲା, କାହିଁକି ପ୍ରତିବାଦ କଲେ ନାହିଁ? ଏବଂ ଯଦି ସେଇ ସମୟରେ ପ୍ରତିବାଦ କରିଥାନ୍ତେ, ଏଇ 3 କିଲୋମିଟର ରୋଡରେ ଯୋଉ ଏବେ ଯୋଉ ଫଳକଟି ଆପଣ ଦେଖିପାରୁଥିବେ ବା ଯୋଉ ଲାଗିଛି, ଲେଖା ହେଇଛି ଏକତାଲ 0 କିଲୋମିଟର, ଏଇ ସ୍ଥିତି ଉପୁଜି ନଥାନ୍ତା। ତେବେ ଏକତାଲ ଅଛି 3 କିଲୋମିଟର ଦୂରରେ, କିନ୍ତୁ 3 କିଲୋମିଟର ପୂର୍ବରୁ ଏକତାଲ ଆସିଗଲା ବୋଲି ଦର୍ଶାଯାଇଛି ବା ଛତିଶଗଡ଼ ଇନଡାଇରେକ୍ଟଲି।
କିମ୍ବା ଡାଇରେକ୍ଟଲି କହିପାରିବା କହୁଛି ଯେ ଏଇ 3 କିଲୋମିଟର ଯୋଉ ରାସ୍ତା ଅଛି, ଏଇ 3 କିଲୋମିଟର ରାସ୍ତା ହେଉଛି ଆମର, କିନ୍ତୁ ଇଏ କନକତୋରାରେ ଅଛି ଏବଂ କନକତୋରା ପରେ ବାଇପାସ ଯୋଉ 3 କିଲୋମିଟର ରୋଡ, ଇଏ ହଉଛି ଓଡିଶାର ସୀମା ଏବଂ ଓଡିଶା ଭିତରେ ଯାଉଛି। କିନ୍ତୁ ଓଡିଶା ସରକାର କଥା କୁହାଯାଉ, ଯୋଉ
ଲିପନ, କହିପାରିବା ପ୍ରଶାସନର ଉଦାସୀନତା ଜଳ ଜଳ ହେଇ ଦିଶୁଛି, କାରଣ ପାଦଚଲା ରାସ୍ତା ଥିଲା, ମାଟି ପଡୁଛି, ମୋରମ ପଡୁଛି, ରାସ୍ତା ତିଆରି ହେଉଛି, କିନ୍ତୁ କେମିତି ଜିଲ୍ଲା ପ୍ରଶାସନ ଏ ବାବଦରେ ଜାଣିପାରୁନି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଜିଲ୍ଲା ପ୍ରଶାସନ ସବୁ ଜାଣିଥିଲା, କାରଣ ଯେହେତୁ ଆମ ସୀମା ଭିତରେ କିମ୍ବା ଯୋଉ ଝାରସୁଗୁଡା ପ୍ରଶାସନିକ ଯୋଉ ଜିଲ୍ଲା ଅଛି, ଜିଲ୍ଲା ଭିତରେ ଯଦି ଗୋଟେ ରୋଡ ରାସ୍ତା ମରାମତି ହଉଛି, ନିଶ୍ଚିତ ଭାବରେ ତତ୍କାଳୀନ ଜିଲ୍ଲାପାଳ ଜାଣିଥିବେ, ଯୋଉ ବିଡିଓ ଥିଲେ ସେ ବ୍ଲକର ସେ ବିଡିଓ ଜାଣିଥିବେ, ସମସ୍ତେ ଜାଣିଛନ୍ତି। କିନ୍ତୁ ଯେହେତୁ ଛତିଶଗଡ ପଇସା ଇନଭେଷ୍ଟ କରୁଥିଲା ଏବଂ ସେଠାରେ ଯୋଉ ଚାଷୀମାନେ ଥିଲେ, ଧାନ ନେବା ଆଣିବା କରୁଥିଲେ କିମ୍ବା ଯୋଉ ଯାତାୟାତ କରୁଥିଲେ, ସେଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାଫଳରେ ଛତିଶଗଡ ଯୋଉ ଏକତାଲ ପଞ୍ଚାୟତ ଅଫର କରିଥିଲା ଯେ ଆମେ ଏଇ ରୋଡଟି ତିଆରି କରିଦଉଛୁ, ଯାହାଫଳରେ ଛତିଶଗଡ ଏବଂ ଓଡିଶା ସମସ୍ତଙ୍କର ସୁବିଧା ହେବ। କିନ୍ତୁ ସେଇ ସମୟରେ ଯୋଉ ଏଇ ପ୍ରଲୋଭନରେ ଆସିଥିଲେ ଏବଂ ଚୁପ୍ ରହିଯାଇଥିଲେ ଝାରସୁଗୁଡା ପ୍ରଶାସନ, ଏବେ ଇଏ ବିପଦ କରୁଛି ବା ଏବେ ବର୍ତ୍ତମାନ ଓଡିଶାର 3 କିଲୋମିଟର ରାସ୍ତା ଛତିଶଗଡ ନିଜର କହୁଛି ଏବଂ ଓଡିଶାର ଲୋକେ ଏବେ କେବଳ ଉଦ୍ବେଗ ପ୍ରକାଶ କରୁଛନ୍ତି।
ଚାଷୀଙ୍କ ସ୍ୱାର୍ଥ ପାଇଁ ଗୋଟେ ସହମତି ପ୍ରକାଶ ପାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଛତିଶଗଡ଼ ତାକୁ ନିଜ କବ୍ଜାକୁ ନେଇଯାଇଛି, ଯାହା ଆମେ ଚିତ୍ରରେ ବା ଫଟୋରେ ମଧ୍ୟ ଦେଖିପାରୁଛୁ ଯେ ଏକତାଲ 0 କିଲୋମିଟର ଲେଖା ହେଇଛି।
ଆଉ
ଅର୍ଥାତ୍ ଏହା ହିଁ ଦର୍ଶାଉଛି ଯେ ପଡ଼ିଶା କେମିତି ଆମ 3 କିଲୋମିଟର ରାସ୍ତାକୁ ମାଡ଼ି ବସିଛି, ଯାହା ଆପଣ ସୂଚନା ଦେଉଥିଲେ। ଲିପନ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो।